ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଧନପ୍ରାପ୍ତି ନିମନ୍ତେ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି। ବନ୍ଧୁଗଣ, ଯଦି ଆପଣ ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରୁଛନ୍ତି ଏବଂ ସେଇ ଟଙ୍କାଟି ଆପଣଙ୍କ ହାତରେ ଜମା ମଧ୍ୟ ରହୁନାହିଁ, ତାହେଲେ ଆଜିର ଉପାୟକୁ କରିଦେଲେ ଆପଣ ଯଦି ଟଙ୍କାଟି ବି ଆପଣଙ୍କ ପାଖରେ ଥାଏ, ତାହେଲେ ସେଇ ଟଙ୍କାଟି 1000 ଟଙ୍କା ପରି କାମ କରିବ। ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ, ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରୁଛନ୍ତି, ତାହେଲେ ଆପଣଙ୍କ ମନରେ ଯଦି ଶ୍ରଦ୍ଧା ବିଶ୍ୱାସ ଥାଏ, ତାହେଲେ ହିଁ ପ୍ରୟୋଗ କରନ୍ତୁ, ନଚେତ ଆପଣ ପ୍ରୟୋଗ କରନ୍ତୁ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେଇ ଚମତ୍କାର ଉପାୟ, ଯେଉଁ ଉପାୟକୁ କରିଦେଲେ ଆପଣଙ୍କ ହାତରେ ସବୁବେଳେ ପଇସା ହିଁ ପଇସା ଥିବ, ଆପଣଙ୍କୁ କେବେ ମଧ୍ୟ ଧନର ଅଭାବ ଦେଖାଦେବ ନାହିଁ। ତ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ବନ୍ଧୁଗଣ, ଏହି ଉପାୟକୁ ରାଜା ମହାରାଜା ମଧ୍ୟ ବ୍ୟବହାର କରୁଥିଲେ, ଯାହାଦ୍ୱାରା ତାଙ୍କର ଅନ୍ନଭଣ୍ଡାରରୁ କେବେ ମଧ୍ୟ ପଇସା ପତ୍ର ସରୁନଥିଲା। କାହିଁକି ନା ଏହିସବୁ ଉପାୟକୁ କରୁଥିଲେ, ଯାହାଦ୍ୱାରା ତାଙ୍କର କେବେ ମଧ୍ୟ ପଇସା ପତ୍ରର ଅଭାବ ରହିନଥିଲା। ସେଇ ଉପାୟ କ'ଣ, ମୁଁ ଆପଣମାନଙ୍କୁ କହୁଛି। ବନ୍ଧୁଗଣ, ଏହି ଉପାୟକୁ ଯେକୌଣସି ଶନିବାର ଦିନ କରନ୍ତୁ। ଏଥିପାଇଁ ଆପଣଙ୍କୁ ଦରକାର ହେବ ଗୋଟିଏ ଭୁଜପତ୍ର ଏବଂ କିଛି ଅଷ୍ଟଗନ୍ଧା କାଳି ଏବଂ ଗୋଟିଏ ମୟୂର ପଙ୍ଖ। ସର୍ବପ୍ରଥମେ ଆପଣ ସେଇ ଭୁଜପତ୍ରଟିକୁ ଆପଣମାନେ ଶନିବାର ଦିନ ଆଣନ୍ତୁ ଏବଂ ଶନିବାର ଦିନ ଆପଣ ଲକ୍ଷ୍ମୀଙ୍କ, ମାତା ଲକ୍ଷ୍ମୀଙ୍କ ଆଗରେ ବସନ୍ତୁ ଏବଂ ଆପଣ କ'ଣ କରିବେ, ଭୁଜପତ୍ରକୁ ତଳେ ରଖନ୍ତୁ ଏବଂ ଏହି ଯନ୍ତ୍ରଟିକୁ ଅଷ୍ଟଗନ୍ଧା କାଳି ଦ୍ୱାରା, ଯାହାକି ମୟୂର ପଙ୍ଖ ମାଧ୍ୟମରେ ଏହି ଯନ୍ତ୍ରଟିକୁ ପ୍ରସ୍ତୁତ କରନ୍ତୁ। ତାପରେ ସେଇ ଯନ୍ତ୍ରଟିକୁ ଆପଣମାନେ ବିଧିବିଧାନ ସହ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଦେଇକି ଆପଣମାନେ ପୂଜା ବିଧି କରନ୍ତୁ ଏବଂ ସେଇ ଯନ୍ତ୍ରଟିକୁ କ'ଣ କରିବେ, ଗୋଟିଏ ଧଳା କପଡ଼ାରେ ଗୁଡ଼େଇକି ରଖନ୍ତୁ ଏବଂ ସେଇ ଯନ୍ତ୍ରଟିକୁ ମାତା ଲକ୍ଷ୍ମୀଙ୍କ ପାଖରେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏହିଭଳି କରିବା ଦ୍ୱାରା ତାପରେ 7 ଦିନ ଗଲା ପରେ ଆପଣ ଯେଉଁ କପଡ଼ାରେ ଗୋଡ଼େଇଛନ୍ତି ଯନ୍ତ୍ରଟିକୁ, ଆପଣ ସେଇ ଯନ୍ତ୍ରଟିକୁ ନେଇକି ଆପଣ ଯେଉଁଠି ପଇସା ପତ୍ର ରଖନ୍ତି ସେଇ ଜାଗାରେ ରଖିବେ। ତାପରେ ଦେଖିବେ ଆପଣ ସେଇ ବାକ୍ସରୁ କିମ୍ବା ଯେଉଁଠି ପଇସା ରଖନ୍ତି ସେଥିରୁ ଯେତେ ଟଙ୍କା ନେଲେ ମଧ୍ୟ ଦୈବିକ ଶକ୍ତିରୁ ସେଇ ପଇସାଟି କେବେ ମଧ୍ୟ ସରିବ ନାହିଁ। ଦେଖନ୍ତୁ ବନ୍ଧୁଗଣ, ଏହା କେବଳ ରାଜା ମହାରାଜା ମଧ୍ୟ ବ୍ୟବହାର କରୁଥିଲେ, ଯାହାଦ୍ୱାରା ତାଙ୍କର ଅନ୍ନ ଭଣ୍ଡାରୁ କେବେ ମଧ୍ୟ ପଇସା ପତ୍ର ସରୁନଥିଲା। ଯଦି ଏହି ଉପାୟଟିକୁ ଆପଣମାନେ ଯଦି ବ୍ୟବହାର କରିବାକୁ ଚାହୁଁଥାନ୍ତି, ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ କଲେ ନିଶ୍ଚୟ ଏହା କାମ କରିବ। ତ ବନ୍ଧୁଗଣ, ମୁଁ ଯାହା ମଧ୍ୟ ଆପଣଙ୍କୁ କହିଲି ସବୁକିଛି ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି ଏବଂ ରାଜା ମହାରାଜା ମଧ୍ୟ ଏହାକୁ ବ୍ୟବହାର କରୁଥିଲେ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଅଛି, ତାହେଲେ ଆପଣମାନେ ଏହି ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ସାହାଯ୍ୟ ନେଇପାରିବେ ଏବଂ ଉପକୃତ ହୋଇପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି, ନମସ୍କାର।